ହାଇ ପିଲାମାନେ, ସୁପ୍ରଭାତମ। ଆଜିର ଏହି ମାତୃଭାଷା କାଳାଂଶରେ ତୁମମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ହେଲେ କହିଲ ପିଲାମାନେ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ତାହେଲେ ଆମେ ସମସ୍ତେ ଜାଣିଛେ ନା, 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତାହେଲେ ସେଇ ଯୋଉ ଦିନକୁ ଆମ ଦେଶ ସ୍ୱାଧୀନ ହେଇଥିଲା, ତାହେଲେ ଆମେ ଜାଣିଛେ ପ୍ରତି ବର୍ଷ ସେଇ ଅଗଷ୍ଟ 15 ତାରିଖରେ ଏକ ଉତ୍ସବ ରୂପରେ ଆମେ ପାଳନ କରିଥାଉ ଏବଂ ଆମ ବିଦ୍ୟାଳୟ ମାନଙ୍କରେ ମଧ୍ୟ ସେଇ ଉତ୍ସବ ଆମେ ପାଳନ କରିଥିବା। ତାହେଲେ ସେଦିନ ସାଧାରଣତଃ ଆମେ କଣ କରିଥାଉ ବିଦ୍ୟାଳୟ ମାନଙ୍କରେ ନା, ଆମେ ଜାତୀୟ ପତାକାକୁ ଆମର ଉତ୍ତୋଳନ କରିଥାଉ। ତାହେଲେ ସମସ୍ତେ ଦେଖିଥିବା ସେଇ ଜାତୀୟ ପତାକା। ତାହେଲେ ଦେଖିବା, ଇଏ ଆମ ସେଇ ଜାତୀୟ ପତାକା। ତାହେଲେ ସମସ୍ତେ ଦେଖିଥିବା ଜାତୀୟ ପତାକା। ଇଏ ହେଲା ଆମର ତ୍ରିରଙ୍ଗ ବିଶିଷ୍ଟ, ତିନୋଟି ରଙ୍ଗ ବିଶିଷ୍ଟ ଏବଂ ଉପର ପାର୍ଶ୍ୱରେ ଅଛି ଇଏ ଆମର ନାଲି ଏବଂ ମଝିରେ ଦେଖୁଥିବା ଧଳା ଏବଂ ତଳେ ରହିଲା ଆମର ସବୁଜ। ତାହେଲେ ମଝିରେ ଏକ ଚକ୍ର ଅଛି, ଯିଏ ହେଉଛି ଆମର କଣ ନା ତାକୁ ଅଶୋକ ଚକ୍ର ବୋଲି କୁହାଯାଏ। ତାହେଲେ ଇଏ ଯେହେତୁ ତିନୋଟି ରଙ୍ଗ ବିଶିଷ୍ଟ, ତେଣୁ ଆମେ ଏହାକୁ ତ୍ରିରଙ୍ଗା ପତାକା ବୋଲି ମଧ୍ୟ କହିବା ଏବଂ ଚକ୍ରଧ୍ୱଜ ବୋଲି କହିଥାଉ। ତାହେଲେ ସେହି ପ୍ରକାର ଏକ ପଦ୍ୟ ଆମେ ନେଇ ଆସିବା, ଯୋଉଟାକି ଆମର ପଞ୍ଚମ ଶ୍ରେଣୀର ପ୍ରଥମ ପଦ୍ୟ। ସେ ହେଉଛି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ଏହି ପଦ୍ୟକୁ ଲେଖିଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ସେ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାହେଲେ ସେ ଯୋଉ କବି ଲେଖିଛନ୍ତି, ସେ ଛୋଟ ଛୋଟ ପିଲାମାନଙ୍କ ବା ଶିଶୁମାନଙ୍କ ପାଇଁ ଏପରି ସେମାନେ କାବ୍ୟ କବିତା ରଚନା କରିଛନ୍ତି, ଯୋଉଟାକି ପିଲାଙ୍କର ମନକୁ ଆକୃଷ୍ଟ କରିଦେବ ପରିକା ସେ ବହୁତ କାବ୍ୟ କବିତା ମଧ୍ୟ ରଚନା କରିଛନ୍ତି। ତ ସେଥିମଧ୍ୟରୁ କଳା ବଉଦ, ଭାଇ ଭଉଣୀ, ମୂଷି ମାଉସୀ ଏବଂ ଡାଳରେ ମାଙ୍କଡ଼ ମାରିଲା ଡିଆଁ ଇତ୍ୟାଦି ତାଙ୍କର ଲେଖା ପ୍ରଧାନ। ତ ସେଥିମଧ୍ୟରୁ ସେ ଲେଖିଛନ୍ତି ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତ ପିଲାମାନେ, ବର୍ତ୍ତମାନ ଦେଖିବା କଣ ନା ସମସ୍ତେ ବହି କାଢିବା ଏବଂ ସେଇ ପଦ୍ୟକୁ ଆବୃତ୍ତି କରିବା ସୁନ୍ଦର ଭାବରେ। ତାପରେ ସେ ପଦ୍ୟରେ ସେ ଆମର ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ କଣ ଲେଖିଛନ୍ତି, ତାର ମହତ୍ଵ କଣ, ସେ ବିଷୟରେ ଆମେ ଜାଣିବା। ତାହେଲେ ସମସ୍ତେ ବହି କାଢିବା ଏବଂ ସେଇ ପଦ୍ୟକୁ ଆମେ ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବାସ୍ତବରେ ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ଯୋଉ ଲେଖିଛନ୍ତି, ତାହା ବହୁତ ସୁନ୍ଦର ଏବଂ ତାକୁ ଆମେ ବୁଝିବା। ତାହେଲେ ସେ କହୁଛନ୍ତି କଣ ନା, ଆମେ ଜାଣିଛେ ଆମ ଦେଶ ପୂର୍ବରୁ ପରାଧୀନ ଥିଲା। ବହୁତ ବର୍ଷ ପୂର୍ବରୁ ଆମେ ଜାଣିଥିବା ଏବଂ ସେ ବହୁତ କିଛି ପଢିଥିବା ବହିରେ ମଧ୍ୟ, ଇତିହାସରେ ମଧ୍ୟ ଜାଣିଥିବା କଣ ନା ସେତେବେଳେ ଆମ ଦେଶ ପରାଧୀନ ଥିଲା। ତାହେଲେ ସେତେବେଳେ କବି କଣ କହୁଛନ୍ତି ନା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ତାହେଲେ ସେ ବିଦେଶ ଯେତେବେଳେ ଥିଲେ ବା ସେ ଇଂରେଜ ମାନେ ଆମ ଭାରତକୁ ବାଣିଜ୍ୟ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ଆସିଥିଲେ ଏବଂ ଏଠାରେ ବାଣିଜ୍ୟ କୋଠିର ସ୍ଥାପନ କରି ଧୀରେ ଧୀରେ ଆମ ଭାରତବର୍ଷକୁ ତାଙ୍କ ଅଧୀନକୁ ନେଇଗଲେ ଏବଂ ସାରା ଭାରତବାସୀକୁ ସେ ତାଙ୍କର ଅଧୀନରେ ରଖିବା ପାଇଁ ଚେଷ୍ଟା କଲେ ଏବଂ ସାରା ଭାରତକୁ ସେ ତାଙ୍କ ଅଧୀନ ବା ତାଙ୍କ କଥାବାର୍ତ୍ତାରେ ନେଇଗଲେ। ଏବଂ ସେ କଣ କଲେ ନା, ଆମର ସାରା ଭାରତବାସୀକୁ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଥିଲେ ଏବଂ ଯାହାଫଳରେ ଆମର ବହୁତ ଭାରତବାସୀ କଣ କରୁଥିଲେ ନା ଭୋକିଲା ରହୁଥିଲେ, ଖାଇବା ପାଇଁ ମଧ୍ୟ ପାଉନଥିଲେ ଏବଂ ନିଜ ଇଚ୍ଛାରେ କିଛି କରିବା ପାଇଁ ମଧ୍ୟ ଦେଉନଥିଲେ ସେଇ ଇଂରେଜ ସରକାର ମାନେ। ତେଣୁ ଆମର ଭାରତବାସୀ ମାନେ ବହୁତ ଦୁଃଖ କ୍ଲେଶ ଅନୁଭବ କରୁଥିଲେ ସେଇ ସମୟରେ। ଏବଂ ତାପରେ କବି କହୁଛନ୍ତି।
ନା, ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ସେ ଦୁଃଖ ବର୍ତ୍ତମାନ ଆମ ପାଖରେ ନାହିଁ। ଜାତୀୟ ଧ୍ୱଜା ଏବେ ଆମର ଉଡୁଛି। କାହିଁକି ନା ସେ ଯୋଉ ନିଜ ଇଚ୍ଛାରେ ଆମେ କିଛି କରିପାରୁନଥିଲୁ ବା ସେ ଇଂରେଜର କବଳରେ ଯୋଉ ଦୁଃଖ କଷ୍ଟ ପାଉଥିଲୁ, ସେ ବର୍ତ୍ତମାନ ଆଜି ନାହିଁ, ସେ ଦୂର ହେଇଯାଇଛି। ଅର୍ଥାତ୍ ଆଜି ଆମର ଭାରତ ସ୍ୱାଧୀନ ହେଇଯାଇଛି, ଆମ ଭାରତ ମାତା ଆମର ହେଇଯାଇଛି। ତେଣୁ ଆମେ ଆମର ନିଜ ଇଚ୍ଛାରେ ମଧ୍ୟ ସେ କାମ ଆମେ କରିପାରୁଛେ, ଯାହାଫଳରେ ସାରା ଭାରତ ବର୍ଷରେ ଜାତୀୟ ପତାକାକୁ ଆମେ ଉଡେଇ ପାରୁଛେ ଏବଂ ଫର ଫର ହେଇ ଉଡୁଛି। ତାହାର ଅର୍ଥ କଣ ନା ଆମର ଭାରତ ସ୍ୱାଧୀନ ହେଇଯାଇଛି। ଆଜି ସେ ଆମର ସ୍ୱାଧୀନ ହେଇଯାଇଛି। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ, କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଏବେ ଆମେ କଣ କରିବା ନା ଦେଶ ପାଇଁ ଯୋଉଟା ଭଲ କାମ ବା ଯୋଉ କର୍ମ କଲେ ଆମେ ଆମ ଦେଶ ଉନ୍ନତି ପଥରେ ଆଗେଇ ଯିବ, ସେହି ପ୍ରକାର କାର୍ଯ୍ୟ ଆମେ ଏଠାରେ କରିବା ପାଇଁ କବି ଆମକୁ ପରାମର୍ଶ ଦେଇଛନ୍ତି। ଆଉ କଣ କରିବା ନା ଏମିତି ଆମେ କର୍ମ କରିବା ଯାହାକି ଆମ ନାମ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆମେ ସାଧାରଣତଃ ଇତିହାସ ପଢିଥିବା, ଇତିହାସରେ ଜାଣିଥିବା ଅତୀତର ଯେତେ ସବୁ ଘଟଣା ଗୁଡ଼ିଏ ସୁନ୍ଦର ସୁନ୍ଦର ଭାବରେ ସ୍ଥାପିତ ହେଇକି ଅଛି। ସେହି ପ୍ରକାର ଆମ ଦେଶ ପାଇଁ, ଆମର ମାତୃଭୂମି ପାଇଁ, ଆମର ମାଙ୍କ ପାଇଁ ଆମେ ଏହି ପ୍ରକାର ଉନ୍ନତି ପଥର ଚିନ୍ତା ନେଇ ଆମେ ଯୋଉ କାମ କରିବା, ତାହା ଆମ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଏବଂ ସେଇ କର୍ତ୍ତବ୍ୟ ବା ସେହି ପ୍ରକାର ମନକୁ ଚିନ୍ତାଧାରା ନେଇ ବା ସେହି ପ୍ରକାର ମାନସିକ ନେଇ ଆମେ ଆଗକୁ ଅଗ୍ରସର ହେଇ ଯିବା ବା ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢେଇ ଚାଲିବା, ଯାହାଫଳରେ ଆମର କଣ ହେଇପାରିବ? ଆମର ସାରା ଭାରତ ମାତା ହସି ଉଠିବ ଏବଂ ସାରା ଭାରତରେ ମଧ୍ୟ ସେଇ ଜାତୀୟ ପତାକା ସେଇ ପ୍ରକାର ଫର ଫର ହେଇକି ଉଡ଼ିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ, ସ୍ୱଦେଶ ସେବାବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ତାହେଲେ ଆମେ କଣ କରିବୁ? ପୂର୍ବରୁ ମୁଁ କହିଛି କଣ ନା ଯେତେବେଳେ ଇଂରେଜ ମାନେ ଆମକୁ ଶାସନ କରୁଥିଲେ ବା ତାଙ୍କ ଅଧୀନରେ ରଖିଥିଲେ, ତାହେଲେ ଆମ ସାରା ଭାରତବର୍ଷକୁ ବହୁତ ଦୁଃଖ ଯନ୍ତ୍ରଣା ଦେବା ସହିତ ଭୋକିଲା ରହିବା ପାଇଁ ପଡୁଥିଲେ। ଦିନ ରାତି ବହୁତ ପରିଶ୍ରମ କରାଉଥିଲେ ବା ଖଟାଉଥିଲେ ଏବଂ ଖାଇବାକୁ ମଧ୍ୟ ଦଉନଥିଲେ। ତେଣୁ ଆମେ ଏମିତି କର୍ମ କରିବା ଯେମିତି ଆମର ଭାରତବାସୀ ବା ଭାରତର ସମସ୍ତ ସନ୍ତାନ କେବେ ଭୋକିଲା ରହିବେ ନାହିଁ। ସମସ୍ତେ ସବୁଦିନ ପେଟ ପୁରା ହିଁ ଖାଇବେ, ପୁରା କର୍ମ ପଥରେ ହିଁ ନିବୃତ୍ତ ରହିବେ। ଆଉ କଣ କରିବା ନା ଆମର ବ୍ରତ, ସ୍ୱଦେଶକୁ ଆମର ବ୍ରତ ବୋଲି ପାଳନ କରିବା। ଅର୍ଥାତ୍ ନିଜ ଦେଶରେ ଯାହା ଉତ୍ପାଦନ ହଉଛି, ସ୍ୱଦେଶକୁ ଆମେ ଆପଣେଇ ନେବା ଏବଂ ନିଜ ଭାରତ ମାତାକୁ ଜାଗୃତ କରିବା ଏବଂ ଯାହାଫଳରେ ଆମର ଜାତୀୟ ପତାକା ଆଜି ଫର ଫର ହେଇ ଉଡୁଛି ଏବଂ ଏ ସବୁଦିନ ପାଇଁ, ଚିର ଦିନ ପାଇଁ ଏ ସେମିତି ଉଡ଼ିବ। ଏଠାରେ କବି ବର୍ଣ୍ଣନା କରିଛନ୍ତି। ତାହେଲେ ପରବର୍ତ୍ତୀ ସମୟରେ